ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ପାଳଙ୍ଗ ଆଳୁ ପରଠା। ପ୍ରଥମେ ଆମେ ଗୋଟେ ବଡ଼ ବୋଲ୍ରେ 1 କପ୍ ଏବଂ 1/3 କପ୍ ଅଟା, ହାଫ୍ କପ୍ ମଇଦା, 2 ଟି ସ୍ପୁନ୍ ଚିନି, 1ରୁ ହାଫ୍ ଟି ସ୍ପୁନ୍ ଅଜୱାଇନ୍, ହାଫ୍ ଟି ସ୍ପୁନ୍ ଲୁଣ ଏବଂ 1.5 ଟେବଲ୍ ସ୍ପୁନ୍ ତେଲ ପକାଇ ଆମେ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ମିନିଟ୍ ଭଲରେ ମିଶାଇବା। ନେକ୍ସଟ ଆମେ ହାଫ୍ କପ୍ ପାଳଙ୍ଗ ପ୍ୟୁରେ ପକାଇ ମିକ୍ସ କରିବା। ତାପରେ ଆମେ ଗରମ ପାଣି ଅଳ୍ପ ଅଳ୍ପ କରି ଆଡ଼୍ କରି ଆମେ ମିଶାଇ ଚାଲିବା ଯେତେ ପର୍ଯ୍ୟନ୍ତ ଗୋଟେ ଡୋ ନ ବନିଛି। ଆମେ ଡୋକୁ 7ରୁ 8 ମିନିଟ୍ ଚକୁଡ଼ିବା। ଏହି ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ। ଟିକେ ତେଲ ପକାଇ ଆମେ ଡୋ ବଲ୍କୁ ଭଲରେ କୋଟ୍ କରି ଆମେ ଆରାଉଣ୍ଡ 30 to 40 minutes cover କରି ରଖିବା। ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହାଇ ହିଟ୍ରେ ରଖି ଟିକେ ତେଲ ଆଡ଼୍ କରିବା। ତେଲ ଗରମ ହେଲେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଛୋଟ ଛୋଟ କଟା ପକାଇବା। ହାଫ୍ କପ୍ ପିଆଜ, ଦୁଇଟି କଞ୍ଚା ଲଙ୍କା, 1 ଟେବଲ୍ ସ୍ପୁନ୍ ଜିଞ୍ଜର ଏବଂ ହାଫ୍ ଟେବଲ୍ ସ୍ପୁନ୍ ଗାର୍ଲିକ୍ ଆଡ଼୍ କରି 1ରୁ 2 ମିନିଟ୍ ଭାଜିବା। ନେକ୍ସଟ ଆମେ ଗୋଟେ ବୋଲ୍ରେ ଷ୍ଟିମ୍ଡ ଏବଂ ମ୍ୟାଶ୍ଡ 300 ଗ୍ରାମ୍ସ ଆଳୁ। ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆଳୁକୁ ଷ୍ଟିମ୍ କରିବେ, ବଏଲ୍ କରିବେନି। ପିଆଜର ମିକ୍ସଚର, 2 ଟେବଲ୍ ସ୍ପୁନ୍ କଟା ଧନିଆ, 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଚଙ୍କି ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଆମଚୁର, ହାଫ୍ ଟି ସ୍ପୁନ୍ ଅଜୱାଇନ୍ ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ଆମେ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇବା। 30 ଟୁ 40 ମିନିଟ୍ସ ପରେ ଡୋ ଭଲରେ ଷ୍ଟ୍ରେଚି ଏବଂ ସଫ୍ଟ ହେଇଛି। ସେଥିପାଇଁ ଗରମ ପାଣି ଏବଂ 8 ମିନିଟ୍ ଚକୁଡ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଆମେ ପଟାଟୋ ଷ୍ଟଫିଂ ଏବଂ ଡୋକୁ ଇକ୍ୱାଲ୍ ପୋର୍ସନ୍ସରେ ଡିଭାଇଡ୍ କରିବା। ଗୋଟେ ବଲ୍କୁ ଆମେ ଫ୍ଲାଟ୍ କରି ଗୋଟେ ଆଳୁର ବଲ୍ ମଝିରେ ରଖି ଟିକେ ଫ୍ଲାଟ୍ କରିବା। ତାପରେ ଅଟାର ଦୁଇ ସାଇଡ଼କୁ ସିଲ୍ କରି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତି ଫଲୋ କରନ୍ତୁ। ଆମେ ପିଞ୍ଚ କରି ଭଲ ଭାବରେ ଗୋଟେ ଗୋଳା ସେପ୍ରେ ଗ୍ୟାଦର କରି ଆଉଥରେ ସିଲ୍ କରି ଟିକେ ଫ୍ଲାଟେନ୍ କରିବା। ଏମିତି ସବୁ ଗୋଟେ ଗୋଟେ କରି କରିବା। ତାପରେ ବେଲଣା ଉପରେ ମଇଦା ପକାଇ ଆମେ ଆମର ଷ୍ଟଫ୍ ଡୋକୁ ବେଲଣା ଉପରେ ରଖି ଜେଣ୍ଟଲି ପ୍ରେସ୍ କରିବା। ଆଳୁର ପୁର ଇଭନଲି ସ୍ପ୍ରେଡ୍ ହେବ ଭିତରେ। ତାପରେ ବେଲାରେ ଟିକେ ବେଲି ରୋଟେଟ୍ କରିବା। ଏମିତି ପରଟା ବେଲିବା ଯେମିତି ଭିଡ଼ିଓରେ ଦେଖାଉଛି। ଆରାଉଣ୍ଡ 8 ଇଞ୍ଚ ଗୋଟେ ପରଠା ବନିବ। ତୱାକୁ ମିଡ଼ିୟମ୍ ହିଟ୍ରେ ରଖି 1 ଟେବଲ୍ ସ୍ପୁନ୍ ତେଲ ପକାଇ ପ୍ୟାନ୍କୁ ଭଲରେ କୋଟ୍ କରିବା। ଥରେ ତେଲ ଗରମ ହେଲେ ଆମେ ପରଟାକୁ ଜେଣ୍ଟଲି ପକାଇବା। ଗୋଟେ ମିନିଟ୍ ପରେ ପରଠା ଉପରେ ଟିକେ ତେଲରେ କୋଟ୍ କରି ଆମେ ଆମର ପରଠା ସବୁ ଗୋଟେ ମିନିଟ୍ ଫ୍ଲିପ୍ କରିବା ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏମିତି ଗୋଟେ ଗୋଟେ କରି ସବୁ ପରଠା କରିବା। ଆମର ପାଳଙ୍ଗ ଆଳୁ ପରଠା ରେଡ଼ି। ଆମେ ପରଠାକୁ ଗରମ ଗରମ ଖାଇବା କିଛି ବଟର ଏବଂ ଦହି ସହିତ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.